ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଏବେ ଦେଖିପାରୁଥିବେ ମୁଁ ଯେମିତି ଶୋଇଛି, ଆଉ ଏଇଠି କପଡ଼ା ବି ପଡ଼ିଛି, କିନ୍ତୁ ଫୋଲ୍ଡ କରିନି, ତାକୁ ଫୋଲ୍ଡ କରିବି। ଆଉ ଏଇଠି ଦେଖୁଥିବ, ଏଇଠି ଗୋଟେ ଦୁଷ୍ଟ ପିଲା ଅଛି। ଏଇଟା ହେଉଛି ଦୁଷ୍ଟ ପିଲା। ଦୁଷ୍ଟ ପିଲା ନା? ଆଉ ସେ ସୁନା ପିଲା। ତ କାମ ବି ଅଛି, କିଛି କାମ ମାନେ ପେଣ୍ଡିଂ ଅଛି, ଯେଉଁଟା ଯେମିତିକି ମୁଁ ଏବେ ସମସ୍ତେ ଖାଇସାରିଲୁ, ସ୍କୁଲ ମାନେ ଆସିଲେ, ବଡ଼ ଆସିଲା 10:45 ଆଉ ସାନ ଆସିଲା 11:05। ତ ଦିହିଙ୍କୁ ଗାଧେଇ ଦେଲି। ଗାଧେଇ ସାରିକି ଆମେ ଖାଇବା ସରିଲା। ଖାଇବାରେ ସେମିତି କିଛି ଆଜି ବନା ହେଇଥିଲା, ଭାତ, ଘାଣ୍ଟ, କଦଳୀ ଭଜା ହେଇଥିଲା। ତ ସେଇଟା ଖାଇଦେଲୁ। ଆଉ ଖାଇକିନା ତାପରେ ଗଡ଼ିଛୁ, ଯେହେତୁ ଟିକେ ହାଲିଆ ଲାଗିଲା, ମୁଁ ଗଡ଼ିଛି। କପଡ଼ା ବି ସବୁ ପଡ଼ିଛି, ତାକୁ ଫୋଲ୍ଡ କରି ଯେହେତୁ ଶୁଖା ହେଇଥିଲା। ଆଉ ପଡ଼ିଛି ବାସନ, ଆଉ ପଡ଼ିଛି କପଡ଼ା ସଫା କରାହେବ, ଯେହେତୁ ଏଇ ଦୁଇ ତିନିଟା ଖଣ୍ଡେ ପଡ଼ିଛି, ବେଶୀ କିଛି ପଡ଼ିନି। ତ ପାଣି ତ ଆସିନି, PHD ପାଣି ଯେଉଁଟା ଆସୁଛି ସେଇଟା ଆସିନି। ଆସିଲେ ମୁଁ ତାକୁ ସଫା କରିଦେବି। ରାତି ପର୍ଯ୍ୟନ୍ତ ଆସେ, ସେମିତି ନୁହଁ, ଏବେ ତ ଷ୍ଟାର୍ଟ ହେଇଯିବ 12ଟା 1ଟା ବେଳେ ଆସେ, ମାନେ ରାତି ପର୍ଯ୍ୟନ୍ତ ଆସେ, ରାତି 9 ପର୍ଯ୍ୟନ୍ତ ଆସେ। ତ ସେଥି ଭିତରେ ମୁଁ ସବୁ କାମ ସାରିଦେବି, ଶୁଖେଇଦେବି ଆଉ ବାସନ ବି ସଫା କରିଦେବି। ତ ଆଜି ଯିବୁ, ମୁଁ ଟିକେ ପାର୍ଲର ଯିବି, କାହିଁକି ନା ପାର୍ଲର ଯିବି, କାଲିକି ଭୋଜି ଅଛି, ତ ଭୋଜି ଖାଇବା ପାଇଁ ଯେହେତୁ ଯିବି, ତ ସେଥିପାଇଁ ପାର୍ଲର ଯିବି। ଆଉ ପାର୍ଲର ଯାଇକି ମୁଁ ଥ୍ରେଡ଼ିଂ ଯେମିତି ନର୍ମାଲ ଝିଅମାନଙ୍କର ଯେମିତି କରାହୁଏ, ସେମିତି ସବୁ କାମ ସାରି ଦେଇକି ଆସିବି। ତ ଟିକେ ଦୂରକୁ ଯିବାକୁ ପଡ଼ିବ, 11-12 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ। ଏଇଠି ପାଖରେ ଅଛି, ପାଖରେ ବହୁତ ଗୁଡ଼ାଏ ପାର୍ଲର ଅଛି ଆମ ଘର ପାଖାପାଖି, କିନ୍ତୁ ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉନି, ତ ମୁଁ ସେଥିପାଇଁ ସେଠିକି ଯାଉଛି। ଯେହେତୁ ସେ ଟିକେ ଭଲ, ମାନେ ତାଙ୍କ ବିହେଭିୟର୍ ଭଲ ଲାଗେ, କଥାବାର୍ତ୍ତା ଭଲ ଲାଗେ, ତ ମୁଁ ସେଠିକି ଯାଏ। ଆଉ ଗଲା ପରେ ମୁଁ ଦେଖିବି ଆପଣମାନଙ୍କୁ ତାଙ୍କ ପାର୍ଲର କେମିତି, ଆଉ ଯଦି ହେବ ମୁଁ ତାଙ୍କ ସହିତ କଥା ବି କରିବି। ତ ଯିବା। ଆଉ ଏଇଠି ବସିଛି ଆମ ଦୁଷ୍ଟ ବାଳକ, ଦୁଷ୍ଟ ବାଳକ। ଯେଉଁମାନେ ୟା ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋର ଇନଷ୍ଟା ଭିଡ଼ିଓରେ ଫଲୋ କରନ୍ତୁ, ଫଲୋଇଂ କରନ୍ତୁ। ତ ତାପରେ ଆର ରିଲ୍ସ ଗୁଡ଼ା ସବୁ ଦେଖିପାରିବେ ଆଉ ହସି ହସି ପେଟ କାଟିବା ୟା ରିଲ୍ସ ଦେଖିକି। ତ ଦେଖିନିଅନ୍ତୁ ରିଲ୍ସ। ତ ମୁଁ ତଳେ ଲିଙ୍କ୍ ଦେଇଦେବି, ଆଉ ଲିଙ୍କ୍ ଦେଲି ମାନେ ଆପଣମାନେ ତାକୁ ଯିବେ, ସେଇଥିରେ ଦେଖିଦେବେ। ଆଉ କ'ଣ ତ କିଛି କାମ ନୁହଁ, ଏମିତିରେ ବି ଅଛି। କାମ ନୁହଁ କ'ଣ, ଜୀବନରେ କାମ ତ କେବେ ସରେନି, ଫିର୍ ବି ଟିକେ ରହିବାକୁ ପଡ଼େ। ଆଉ ଏଇ କୁର୍ତ୍ତାଟା ଦେଖିପାରୁଥିବେ, ଏଇଟା କେମିତି ଲାଗୁଛି? ଏଇ କୁର୍ତ୍ତାଟା ଖାଲି କହିବେ, ଭଲ ଲାଗୁଛି କି ଖରାପ ଲାଗୁଛି, କାହିଁକିନା ୟା ଦାମ ବହୁତ କମ୍, ବହୁତ କମ୍, ମାନେ ବହୁତ କମ୍ ୟା ପ୍ରାଇସ୍। ରହ ବେଟା। ଆଉ ନିଦ ବି ଲାଗିଲେ ଏଇ ଟାଇମ୍ ହେଲା ମାନେ ସାଙ୍ଗମାନେ ନିଦ ଲାଗୁଛି। କ'ଣ ପାଇଁ ନିଦ? ଏବେ ତ ଶୁଏନି, ଫିର୍ ବି ଖାଇସାରିଲା ମାନେ ଟିକେ ନିଦ ଲାଗୁଛି। ଆଉ ଶୋଇପଡ଼ିଲା ମାନେ ଜ୍ୱର ଜ୍ୱର ଲାଗୁଛି, ଯେହେତୁ ଶୀତ ଦିନକୁ ଆଉ ଜ୍ୱର ଜ୍ୱର ଲାଗୁଛି। ଆଉ ଏପଟେ ତ ଏବେ ଟିକେ ଗରମ ହେବା ବି ଷ୍ଟାର୍ଟ ହେଇଗଲାନି, ଯେହେତୁ ମକର ସଂକ୍ରାନ୍ତି ଗଲା, ତାପରେ ଟିକେ ଗରମ ଗରମ ହେଲାନି। ଆଉ ଗରମ ଚାଲୁ, କେତେ ଗରମ ଏ ବର୍ଷ ହେଉଛି ଦେଖାଯାଉ। ଚାଲନ୍ତୁ ଏବେ ଯିବା, କାମ ଯାହା ଅଛି ଟିକେ ସାରିଦେବା। ସାରିଦେଲା ପରେ ପାର୍ଲର ବାହାରିବା। ସାଙ୍ଗର ମୋର ମିଶିକି ଯିବ, ମୋ ସାଙ୍ଗର ମୋର। ହଉ ଚାଲନ୍ତୁ, ରଖୁଛି। ବଢ଼ିଆ ହେଲା, ଭଲ ଲାଗିଲା ସାଙ୍ଗ।
ମୋର ନା ପଛରେ ଟିକେ ଭିଡ଼ିଓ ବନ୍ଦ କର, ମୁଁ ଦେଖୁଛି।
ଫ୍ୟାନ୍ ଲଗେଇବା କି? ଗରମ ଲାଗୁନି ତ? କୁହ ହେଲା, ଆମକୁ ଥଣ୍ଡା ଲାଗୁଛି ହେଲେ ଆମେ ଫ୍ୟାନ୍ ଲଗାଉନୁ।
ସରିଲା ମୋ ପାର୍ଲର କାମ। ଭଲ ଲାଗିଲା ନା? ଫଟୋଟେ ନେଇଛି। ଦେଖ, ଆଜିକାଲି ଦୁନିଆ ଯେ ଷ୍ଟାଇଲ ନ ମାରି। ତ ସାଙ୍ଗମାନେ, ଆଉ ମୁଁ ତ ପାର୍ଲରରୁ ଆସିଛି ଗଲି। ଆସିଲା ପରେ ବହୁତ ଗୁଡ଼ା କାମ ଥିଲା, ସବୁ ସାରିଦେଲି। ଯେମିତି ରୋଷେଇ ଥିଲା, ପିଲାମାନଙ୍କ ଖାଇବା ଥିଲା, ସେ ସବୁ ସାରିଲି। ଆଉ ଏଇଠୁ ବାବା ଆସିଥିଲେ, ତ ଏଇଠୁ ଅଟା ଆଣିଛନ୍ତି। ଅଟା ବହୁତ 10 କିଲୋ ଅଟା ଧରିକି ଆସନ୍ତି। ଏଇଠି ଦେଖିପାରୁଥିବେ ଏପଲ, ଦେଖିପାରୁଥିବେ ଏପଲ ଧରିକି ଆସିଛନ୍ତି। ଆଉ ଖୁଦ, ଯେମିତି କାଞ୍ଜି ହୁଏ କି ଉପମା ହୁଏ, ତ ଖୁଦ ବି ନେଇକି ଆସିଛନ୍ତି। ଆଉ ତୁମ ଫେସ୍ଟ କେମିତି ଲାଗୁଛି କହିବେ।
ତ ଖୁଦ ନେଇକି ଆସନ୍ତି ଆଉ ଅଟା ଏପଟ ସବୁ ଏମିତି ସବୁ ସାମାନ ନେଇକି ଆସନ୍ତି। ବାବା ଯେତେବେଳେ ବି ଆସନ୍ତି, କିଛି ନା କିଛି ନେଇକି ଆସନ୍ତି, ଖାଲି ହାତରେ ଆସନ୍ତିନି। ମୁହଁଟା ଜଳଉଥିଲା, ଜଳା ହେଉଥିଲା ମୁହଁଟା, ତ ସେଥିଲାଗି। ଚୁପଚାପ ଶୋ। ତ ସେଇଥିପାଇଁ ଟିକେ ମୁହଁଟା ଧୋଇଦେଲି। ଆଉ କାଲି ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ୁ। ତ ଏମାନେ ବି ଆସିନାହାନ୍ତି, କାହିଁକିନା ଆଜି ତ ମିଟିଂ ଥିଲା ଯେହେତୁ ରାତି ଫୋନ୍ କରିଥିଲେ ମୋ ସହିତ ମିଟିଂ ଥିଲା, ଆଉ ଆସିଲା ଲେଟ୍ ହେବ କହିଛନ୍ତି। ଆସିଯିବେ ଫିର୍ ବି 9:30, 9ଟା 10ଟା ଭିତରେ ଏମିତି ଆସିଯିବେ। ଆସିଲେ ଏପଟେ ସେ କେମିତି ଚିଲଉଛି। ତ ଆସିଗଲେ ଖାଇବି, ଜଲ୍ଦି ଶୋଇବୁ। ଆଉ ଜଲ୍ଦି ଶୋଇକି ଟିକେ ଉଠିଲେ କାଲି ଭୋର ଯିବାକୁ ପଡ଼ିବ, ମାନେ ସବୁ କାମ ବି ତ ସାରିବାକୁ ପଡ଼ିବ ନା, କାହିଁକିନା ରୋଷେଇବାସ ଏମିତି ପିଲାଙ୍କ ଇଏ ସେସବୁ ସାରିକି ମୁଁ ଯିବି ମାମୁଁ ଶ୍ୱଶୁର ଘର, ମାନେ ଯାଇଛି ପାଖ, ମାନେ ଏଇଠୁ ତ 45-50 କିଲୋମିଟର ହେବ, ଯାହା ବି ହେଲେ ଯିବାକୁ ପଡ଼ିବ, ଯାଇକି ଆସିବ। ତ ମୁଁ କାଲି ସେଇଠି ଗଲା ପରେ ବି ଭିଡ଼ିଓ କରିବି। ଯଦି ଭଲ ଲାଗେ ଆପଣମାନଙ୍କୁ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍, ତାକୁ ବି କ୍ଲିକ୍ କରନ୍ତୁ, ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଏବେ ତ ହେଇଗଲାଣି ରାତି 9ଟା କି 8:30, 9ଟା ଏମିତି ହେଇଯାଇଥିବ। 9ଟା ତ ହେଇଯାଇଥିବ, 8:30 ନାହିଁ, 9ଟା ହେଇଯାଇଥିବ। ତ ଏବେ ଯାଉଛି, ମୁଁ ଖାଇନେବି। ସେମାନେ ବି ଆସିଲେ ମୁଁ ଖାଇନେବୁ ମିଶିକିରି। ଖାଇଲା ପରେ ସବୁ କାମ, ବାସନ ଯେମିତି ସଫା ହେବ, ରୋଷେଇ ଘର ସଫା ସୁତୁରା ସବୁ ସରିକି ଜଲ୍ଦି ଶୋଇପଡ଼ିବ। ଆଜି 10ଟା ସୁଦ୍ଧା ପୁରା ଶୋଇପଡ଼ିବାକୁ ଭାବୁଛି। ଏ ଜଲ୍ଦି ଯେତେ ଶୀଘ୍ର ଆସେ ସେତେ ଶୀଘ୍ର କାମ ସାରି ଶୋଇବ, ନ ଆସିଲେ ତ ଲେଟ୍ ଲେଟ୍ ହିଁ ହେବ। ତ ଚାଲନ୍ତୁ, ଏବେ ମୁଁ ରଖୁଛି ଆଉ ବାଏ, ଗୁଡ଼୍ ନାଇଟ୍। ତ ସୁଇଟ୍ ଡ୍ରିମ୍, ଆପଣମାନଙ୍କ ରାତିଟା ବହୁତ ବଢ଼ିଆ ସେ କଟୁ। ଚାଲନ୍ତୁ, ରଖୁଛି।